ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ। ଓଡ଼ଗାଁ ବ୍ଲକର ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ବୃତ୍ତି ପରୀକ୍ଷା ଆଜି 8/12/2021 ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରତି ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀରେ ବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଏଇଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ଗାଁ ରଘୁନାଥ ବିଦ୍ୟାପୀଠରେ 106 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5 ଜଣ ଅନୁପସ୍ଥିତ ଥାଇ 101 ଜଣ ପରୀକ୍ଷା ଦେଇଥିବା ବେଳେ ଶରଣକୁଳ ନାରାୟଣ ହାଇସ୍କୁଲରେ 109 ପିଲା ପରୀକ୍ଷା ଦେବାକୁ ଥିବାବେଳେ 15 ଜଣ ଅନୁପସ୍ଥିତ ରହି 94 ଜଣ ପରୀକ୍ଷା ଦେଇଥିଲେ। ଓଡ଼ଗାଁ ବ୍ଲକର ମୋଟ 215 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମୋଟ 20 ଜଣ ଅନୁପସ୍ଥିତ ରହି ମୋଟ 195 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଉଭୟ ପରୀକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁଙ୍କ ନିର୍ଦ୍ଦେଶକ୍ରମେ ନାରାୟଣ ହାଇସ୍କୁଲଠାରେ ସହ ଶିକ୍ଷାଧିକାରୀ ଭାଗ୍ୟଲତା ଦାସ ଓ ସିଆର୍ସି ଗୋଦାବରୀ ବସନ୍ତିଆ, ଓଡ଼ଗାଁ ରଘୁନାଥ ବିଦ୍ୟାପୀଠଠାରେ ସହ ଶିକ୍ଷାଧିକାରୀ ବନବିହାରୀ ପାତ୍ର ଓ ସିଆର୍ସିସି ତ୍ରିଲୋଚନ ସାମନ୍ତରାୟ ତଦାରଖ କରିବାକୁ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ସହିତ ବୃତ୍ତି ପରୀକ୍ଷା ସମ୍ପାଦିତ ହୋଇଥିବାରୁ ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁ ସନ୍ତୋଷ ପ୍ରକାଶ କରିଥିବା ସହିତ ପରୀକ୍ଷା ପରିଚାଳକ, ପରୀକ୍ଷକ, ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।